ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା, ଆମର ଏ ଝରକା କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା, ମୋ ନାମ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶନ ଦାସ। ପାଲା ହେଉଛି ବିଦଗ୍ଧ କଳା। ଏ ପାଲାର ଐତିହ୍ୟ, ପରମ୍ପରା, ପ୍ରାଚୀନ ପଦ୍ଧତି, ପୁରାଣର କଥା, ଶାସ୍ତ୍ର ଏଇ ସବୁଥିରେ ଆଧାରିତ ହେଉଛି ପାଲା ହେଉଛି ଲୋକକଳା। ତେଣୁ ଏ ପାଲା କଳାକାର ମାଧ୍ୟମରେ ପାଲାର ପାରଦର୍ଶିତା ଆଜି ଚ୍ୟାନେଲ ମାଧ୍ୟମରେ ଅନତି ଦୂରକୁ ଆଗେଇ ଗଲାଣି। ଆଜି ବିଷୟବସ୍ତୁ ଥିଲା ପ୍ରଭାସ ଯଜ୍ଞ, ମାତୃତ୍ୱ ପରୀକ୍ଷା। ତେଣୁ ଆଜ୍ଞା, ମାତୃତ୍ୱ ପରୀକ୍ଷାରେ ପ୍ରଭୁ କୃଷ୍ଣ ଆଜି ମା ଯଶୋଦା ଏବଂ ଦେବକୀଙ୍କ ଭିତରେ ପ୍ରଭେଦ ଗୋଟିଏ ରଖିଲେ। ଯେ ଆଜ୍ଞା ଅହଙ୍କାର କରେ ସେ କେବେ ଭଗବାନଙ୍କୁ ପାଇପାରେନି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଯଶୋମତୀ ଏବଂ ପ୍ରଭୁ ଚିନ୍ତାମଣି ସମସ୍ତ ସମାଜକୁ ଏହି ନୈତିକ ଶିକ୍ଷା ଦେଇଛନ୍ତି। ସମାଜରେ ପୁଅ ଯେତେ ବଡ଼ ହେଲେ ବି ବାପା ମାଆଙ୍କର କଲ୍ୟାଣ ଥାଉ ଏବଂ ସେଇ କଲ୍ୟାଣର ପରାକାଷ୍ଠା ମଧ୍ୟ ଲାଭ କରିଛନ୍ତି ମା ଯଶୋମତୀ। ତେଣୁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଏଇ ପାଲା ମାଧ୍ୟମରେ, ଲୋକକଳା ମାଧ୍ୟମରେ ଶିକ୍ଷା ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ।
ଆଉ ତ୍ରାହି ଅଞ୍ଜନ ନାଥ କରୁଣା ସାଗର, ପ୍ରଭୁ କାହାକୁ ରଖିଲ ପ୍ରଭୁ କେଉଁ ବିପଦରୁ, ଆଉ ମୋ ବେଳକୁ ମହାପ୍ରଭୁ ହୋଇଲ କି ଗରୁ।
ତମ କେମିତିକା ସାଟ, ତମେ କେମିତିକା ସାଟ, ତମର କେମିତିକା ସାଟ, ତମର କେମିତିକା ସାଟ।
ଆଉ ଜଗତ ବିଜୁ,
କଣ?
ବିଜୁ।
ଆଜ୍ଞା।
ଆରେ ବିଜୁ, ତୋର ଘର ଅଛି କି ରେ?
ଆଜ୍ଞା। ନାଇଁ, ଯାଇକି ତମ ଘରେ ମୁଁ ଯାଇକି ଚଳୁଥିବି।
ଆରେ ଘର କହିଲେ କଣ ବୁଝୁ?
ଘର କହିଲେ ଯେମିତି ନବୀନ ବାବୁ ଦେଇଛନ୍ତି ଆମର ଅଣ୍ଡିରା ଆବାସ ଗୋଟେ ଗୋଟେ।
ଅଣ୍ଡିରା ନା ମାଇପି ବାସ ଏଇଟା?
ସେଇଟା କଣ?
ଇନ୍ଦିରା ଆବାସ।
ଇନ୍ଦିରା ଆବାସ ମତେ ଦେଇଛନ୍ତି ନବୀନ ବାବୁ ଗୋଟେ।
ମୋ କୁଡିଆ।
ବିଜୁ,
ମୋ କୁଡିଆ ଆଜ୍ଞା।
ତତେ ଇନ୍ଦିରା ଆବାସ କଥା କହୁଛି?
ଆଉ କୋଉ ଘର ମାନେ କହୁଛନ୍ତି? କୋଉ ଘର କଥା କହୁଛନ୍ତି ଆପଣ?
ଗାଇବାର ଗୋଟିଏ ସମ୍ ଥାଏ, ଗୋଟେ ବିଷମ ଥାଏ, ଗୋଟେ ତାଳ ଥାଏ।
ହଁ। ଆଜ୍ଞା। ବେଶ। ତାଳ ଥାଏ।
ତୋର ତାଳ ଜ୍ଞାନ ନାହିଁ।
ଦେଖନ୍ତୁ ଆଜ୍ଞା, ମତେ ସେମିତି କଥା କହିବେନି। ମୋ ମା ଯମୁନା କରିଛି ମତେ ତାଳ ମୂଳରେ କିରି, ତାଳ ମୂଳରେ କିରି ଜନ୍ମ କରୁଛି।
ତା ମାର ଗୋଟେ। ହଁ, ଜନମ।
ଜନ୍ମ।
ଯମୁନା କରିଛି ନା ଜନ୍ମ କରିଛନ୍ତି?
ଜନ୍ମ।
ମା ମତେ ତାଳ ଗଛ ମୂଳରେ ଜନ୍ମ କରିଛି।
ହଁ। ଆଜ୍ଞା।
କାଇଁ, କଣ ତମର ଘର ନଥିଲା କୋଉଠି?
ଆରେ ଦେଖେ, ବନ୍ୟା ଯୋଉ ହେଲା, ବନ୍ୟା ବାତ୍ୟା, ସେଇ ସମୟରେ ମୋ ବୋଉ ଦେଖିଲା ଘର ଭାଙ୍ଗିଯିବ, ବାହାରିକି ପଳେଇଲା ତାଳ ଗଛ ମୂଳକୁ।
ଟାଇମ ହେଇଯାଇଥିଲା ଆଉ।
ଟାଇମ ହେଇଯାଇଥିଲା, ଇଆଡୁ ପ୍ରେସର ସିଆଡୁ ପ୍ରେସର, ମତେ ସେଇଠି ଯମୁନା କର।
ବିଜୁ, ସେ ତାଳ କଥା କହୁନାହିଁ।
ଆଜ୍ଞା। ଆଉ କୋଉ ତାଳ କଥା କହୁଛୁ?
କଥା ହେଉଛି, ଯଦି ତୁ ଗୀତଟି ଗାଇବାକୁ ଚାହୁଁଥିଲୁ, ଏ ଝିଅର ଗୀତ ତତେ ପସନ୍ଦ ହେଲାନି, ଟିକେ ତାଳରେ, ମାନେ ଆମ ଗାଇବା ଲାଇନରେ ତୁ ଗାଇଥା।
ହଁ। ଆଜ୍ଞା। ବିଲକୁଲ। ଆଜ୍ଞା।
ଆରେ ଆମେ ଚାରି ଜଣ ଗୋଟେ ପ୍ରକାର, ତୁ ଗୋଟେ ପ୍ରକାର।
ଆମେ ଗୋଟେ ବାଟ ଯାଉଛୁ, ତୁ ଆଉ ଗୋଟେ ପଟେ ଯାଉଛୁ।
ହଁ। ତମର ଯୋଉ ସାରେ ଶହେ ଶହେରେ ଖେଳ କରିକି ଯାଉଛନ୍ତି ଆପଣ, ଇଏ ହେଇ ଶହେରେ ଯାଉଥିଲା, 40 ଲଗଉନି କଣ୍ଟା,
ଆଉ
ତାର ଲାଗୁନି।
ତାର ଉଷୁମ ଧଇଲାନି।
ଆଉ ସେ ଝିଅ ପିଲାଟା କେତେ କଣ୍ଟା ଲଗେଇବ?
ଆରେ ଦେଖ।
ଆଚ୍ଛା ବିଜୁ, ମାନେ ତା ଗୀତଟି ଏ ମଞ୍ଚ ଉଷୁମ କଲାନି, ଷ୍ଟେଜ ଗରମ କଲାନି।
ଆଜ୍ଞା। ଜମା ଉଷୁମ ହେଲାନି। ବିଲକୁଲ। ନା।
ଏ ଗରମିଆ ପିଲାଟା ତ।
ଆଉ ଗରମ ମୁଁ ଡୁହା ଦବାର ମୁଁ ମାଷ୍ଟର କଣ ଖିକାସି ମିକାସି ହଉଛ?
ଆହା,
ମୋ ପର ଛୁଆକୁ ଡାକି ଆଣିକି ଏମିତି ଖିକାସି ମିକାସି କଣ ହଉଛ?
ବିଜୁ ଭାଇ, ବିଜୁ ଭାଇ,
ଧମକଉଛ କଣ?
ଡୁହା।
ଆଜ୍ଞା।
ତମେ ଗାଇବ?
ହଁ।
ଶହେ ଥରେ ଖେଳ ଲଗେଇବ?
ଆରେ ଆମ ବଂଶ ସାରା ଗାଉଛନ୍ତି, ମୁଁ ଗାଇବି।
ଆଉ ତମେ ଗା।
ତାହେଲେ ଭାଇ ଗାଇଲୁ ଗୋଟେ।
ଦେଖନ୍ତୁ ଆଜ୍ଞା, ବରଷକ 12 ମାସ, 12 ମାସ ଭିତରେ ଗୋଟାଏ ମାସ ଶ୍ରେଷ୍ଠ ମାସ, ସେଇଟା ହଉଛି କାର୍ତ୍ତିକ ମାସ। ଏବେ ଯାଇଛି।
ଗୋଟି ଗୋଟି କହ।
ଆଜ୍ଞା, କାର୍ତ୍ତିକ ମାସ।
ହଉ, ପଦେ ଦେ, ବେଶୀ ନୁହେଁ।
କଣ ପାଇଁ?
ଯେ କେ ଝିଅ, ମୋ ସ୍ତ୍ରୀ ଲକ୍ଷ୍ୟ କରିକି ଲେଖିଲେ, କହିଲେ ସ୍ୱାମୀ ଏଇ ଗୀତଟା ଯଦି ଗାଇଦବ, ଓଡ଼ିଶାବାସୀ ଆମକୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିମାଣ୍ଡ ଦେବେ।
ହଁ, ଡିମାଣ୍ଡ ନା ପ୍ରାଇଜ ଏଇଟା?
ଡିମାଟ ଦେବେ?
ପ୍ରାଇଜ କିରେ?
ଡିମାଣ୍ଡ ଦେବେ।
ହଁ, ସେଇ ନାଇଁ, ସେଇଟା ପ୍ରାଇଜ ମିଳିବ।
ତୁ ପୁଅ ବାହା ହବୁ ତ? ବିବାହ କଲା ବେଳେ ଯେମିତି ଡିମାଟ।
ସେଇ ଉପଲକ୍ଷେ ମୋ ସ୍ତ୍ରୀର ଗୀତକୁ ମୁଁ ଧରିକି ବୁଲୁଛି।
ହଁ, ଗୀତିକାର ତ ସ୍ତ୍ରୀ କଣ୍ଠଦାନ କରିଛନ୍ତି ବିଜୁ।
ହଁ, ବିଜୁ ଦେଖ ବାପା, ଖାଲି ଷଣ୍ଢ ଉପରେ ଆସିବ,
ପଦେ।
କଣ କହୁଛୁ? ହଁ,
ଖାଲି ଷଣ୍ଢ ଉପରେ। ଷଣ୍ଢ ଆସେ ନଈ ନଈ ଲୋ।
ହଁ, ଏଇଟା ବଢିଆ ଗୀତଟା।
ଦେଖ କଟିଂ କେମିତି ହଉଛି।
ଧନ ସ ଅନୁପ୍ରାସ ନାଇଁ ଦିନ କୃଷ୍ଣ ଦାସ।
ହଁ, ଆଉ ଷଣ୍ଢ ଆସେ ନଈ ନଈ, ଆଉ ଷଣ୍ଢ ଗୋଠ
ଆରେ ତୋର କି ଷ୍ଟୋନ ନୁହଁ ଏଇଟା?
ଆରେ ଦେଖେ ମୋ ଷ୍ଟୋନ କେମିତିଆ ଦେଖେ। ଆଉ ଷଣ୍ଢ ଗୋଠେ ନେଇ ମୋ ଯାଇଛି କ ନାହିଁ।
ନୋ କିଲିବିଲି।
ମୋ ଷଣ୍ଢ ଗୌଡ଼।
ଦାଦି ଲୋ ଦାଦି, ତା ତଳେ କଣ ହେଲା?
କଣ ହେଲା ମାମୁଁ? ଷଣ୍ଢ ପନା ନାହିଁ ଲୋ, ଷଣ୍ଢ ପନା ନାହିଁ, ଷଣ୍ଢ ପନା ନାହିଁ ଲୋ।
ଷଣ୍ଢ ଆଲୋ ଷଣ୍ଢ
କଣ
ଧରୁଛନ୍ତି ରେ।
କହୁଛି ଷଣ୍ଢ ପହ୍ନା।
କଣ?
ଷଣ୍ଢ ପନା ନାହିଁ
ଭଲ।
ଷଣ୍ଢ
ଆଜ୍ଞା।
ଷଣ୍ଢ
ସାର୍, ମୋ ସ୍ତ୍ରୀ ମାନ୍ୟବର ସାରଥୀ ବାବାକୁ ଲକ୍ଷ୍ୟ ଦେଇ
କଣ ପାଇଁ ଲେଖିଥିଲୁ ପହ୍ନା?
ଆରେ କହୁଛୁ ଷଣ୍ଢ, କହୁଛୁ ତ ଷଣ୍ଢ, ଆଉ ପହ୍ନା ନାହିଁ କହୁଛୁ।
ମୋ ସ୍ତ୍ରୀ ଲେଖିଲେ। ହଁ କିରେ, ମୋ ସ୍ତ୍ରୀ ଗଲା ବେଳକୁ ଆଉ ନାହିଁ ପନା। କହିଲା ମାନ୍ୟବର ସାରଥୀ ବାବା ଯେମିତି ସିମେଣ୍ଟ ଗାଈରୁ କ୍ଷୀର ଦୁହୁଁଥିଲେ, ମୋ ସ୍ତ୍ରୀ କହିଲା ଷଣ୍ଢଠୁ କ୍ଷୀର ଦୁହିବି, କଟକ ଜିଲ୍ଲାକୁ ବିତରଣ କରିବି।
ହଁ
ଦେଖିଲା ବେଳକୁ
ଆଉ ବିତରଣ କର।
ପନା ନାହିଁ।
ଷଣ୍ଢ ହସୁ।
ଆରେ ବିଜୁ ଭାଇ, ମୁଁ କହିଲି ଗୋଟେ ଭଲରେ ଶହେ ଶହେରେ ଖେଳ ଦେଇଥାନ୍ତ, ଏଇ ଗୀତ ଦଉଛ,
ଆଜ୍ଞା ଦେଖେ
ଆଲୋ ମରିଯା ହେଲାନି ତୋର
ଦରକାର ନାହିଁ।
ଦେଖ ଦେଲା
ହବ, ଖାଲି କଇଁଚିରେ କାଟିବି
ହେଇକି ବଳିବ।
ହଁ।
ନହେଲା ନାହିଁ। ଆଉ
ହେ ଆଖି ମୋର
ତୋ ଆଖିରେ କଣ ବାଳୁ ଛୁଆ ପଇଲା?
ବାଳୁସୁଆ ଆଖିରେ ପଡେ।
ସ୍ୱପ୍ନ ତାରା,
ନହେଲେ କଣ ନଖା ପଡିଥିବ?
ଭାଷା ସଂଯୋଗ
ସପନେ ତୋ ଚେହେରା,
ଆରେ ସେମିତିଆ ହ୍ୟାଣ୍ଡକମ ଟୋକା ବୋଲି ତୁ ମୁଁ ସପନରେ ଦେଖୁଥିଲି।
ଏ ଏଟା ହ୍ୟାଣ୍ଡସମ୍ ଟୋକା କହିଲା, ହ୍ୟାଣ୍ଡ କପ ହ୍ୟାଣ୍ଡସମ୍।
ଏ ଚୋରିଲ ମନ ମୋର ଆଖିରେ ଦେଇ ସାରା।
ନହେଲା ନାହିଁ। ଆଉ କି ଚମତ୍କାର!
ଆରେ ବ ଚାପିକି ବ।
କଣ ହଉଛି?
ଆରେ ତତେ ଯେବେ ଦେଖିଲି ମନ ଗଲା ଚହଲି,
କଣ ହଉଛି?
ତତେ ଯେବେ ଦେଖିଲି ମନ ଗଲା ଚହଲି,
ତତେ ଯେବେ ଦେଖିଲି ମନ ଗଲା ଚହଲି,
ତତେ ଯେବେ ଦେଖିଲି ମନ ଗଲା ଚହଲି।
ଲାଗିଲୁ ତୁ ନିଆରା।
ଧୁତାରା ଧୁତାରା ଧୁତାରା, ଏବେ ବାଜିବାର ଯୋଡ଼ି ନା ଗଲା। ଧୁତାରା ଧୁତାରା ଧୁତାରା, ଏବେ ବାଜିବାର ଯୋଡ଼ି ନା ଗଲା। ଧୁତାରା ଧୁତାରା, ଏବେ ବାଜିବରେ ଯୋଡ଼ି ନା ଗଲା। ଧୁତାରା ଧୁତାରା ଧୁତାରା, ଗା ସୁନ୍ଦରୀ ହଇଚଇ କରିଦେଲିଆ।
ମୁଁ ଏପଟେ ହେଇପଟେ
ସେପଟେ ରେ ମାଇଲେ ମାଇଲି ଖୁଣ୍ଟ ଆସିକି ଲାଗିଗଲେଣି।
ବେଳା ଖରାପ ରେ ପୁଅ।
ସାର୍ ନମସ୍କାର, ନମସ୍କାର ଆଜ୍ଞା।
ବସ ବସ, ହଁ ବସ ବସ।
ମୋର କଣ ହେଇଯାଉଛି? ସିଏ ଆଉ ଘଣ୍ଟା ଦେଢ ଘଣ୍ଟା ଗାଉ।
5 ମିନିଟରେ ତୁ ତ ସମ୍ଭାଳି ପାରୁନୁ, ଘଣ୍ଟା କରେ କଣ କରିବୁ?
ହୋ ଦୃଷ୍ଟି ଅଗ୍ରେ ଖେଳେ
ବାବା ପଦିଏ ପଦିଏ
ଧନରେ ପଦିଏ, ଏ ଦୃଷ୍ଟି ଅଗ୍ରେ ଖେଳେ
ଖୋଲିଲା ସେଣ୍ଟର, ଦନ୍ଦା ସେଣ୍ଟର।
ଜାଜୁଲ୍ୟ ଜ୍ୟୋତିରେ,
ମୀରା ତ ଗୋଡ଼ ତଳେ ପଡିଛି, ଘରକୁ ଆ।
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ବାବା ଏ ଖେଳେଇ ଦେ।
ସବୁରି ହୃଦୟରେ ସତ
କୁଡୁମ କୁଡୁମ କିଚିକ ଦୁମ ଦୁମ।
ସେ ରହିଛି
ବା ବା ବା
ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ
ଧରି ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଆଉ ତାକୁ କିଏ ଅବା। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦ୍ୱିତୀୟ
ଜାଜୁଲ୍ୟ ସବୁରି ହୃଦୟରେ ସେ ତ ରହିଛି ପୁରୀ, ତାକୁ କିଏ ପାରିବ ଧରି, ତାକୁ କିଏ
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ପାରିବ ଧରି, ତାକୁ। ଶୁଣୁଥିଲେ ପଣ୍ଡିତ ମୋର କାବ୍ୟଶାସ୍ତ୍ର ମାନ,
ତାକୁ କିଏ ଅବା,
ଯାହା ନ୍ୟାୟ ଦରବାର ବାପା ହେ ଲୋଚନ।
କିଏ ଅବା,
ଶୁଣୁଥିଲେ ପଣ୍ଡିତ ମୋର କାବ୍ୟଶାସ୍ତ୍ର ବସି,
ତାକୁ କିଏ ଅବା,
ଆପଣ ମାନଙ୍କୁ ଦୟା କରୁଥାନ୍ତୁ ବ୍ରହ୍ମ ରାଶି।
ତାକୁ କିଏ ଅବା,
ଜୟ ଜଗତ ଜନନୀ ମା ମାଲ ସାରଳା, କଣ୍ଠେ ବସି ପଦମାଲ କରିବୁଲ ଖେଳା।
କିଏ ଅବା, କିଏ ଅବା,
ଜୟ ଜଗତ ଜନନୀ ମା ମାଲ ମଙ୍ଗଳା, କୃପାମୟୀ କରୁଣାରେ ମାଲ କରିବୁନି ହେଳା। ଭକ୍ତ ଆଜି ଡାକୁଅଛି କେତେ ଦୂର ସେହି,
ରଖିଲେ ରଖିବ ପ୍ରଭୁ ମାରିବଟି ତୁହି। ଭବଗ୍ରାହୀ ପ୍ରଭୁ ତୁମେ ଭାବଗ୍ରାହୀ ଠାକୁର। ଆଉ ରଖିଲେ ରଖିବ ପ୍ରଭୁ କୃପା କରେ ବାର। ଛଅ ଖଣ୍ଡ କାଠରେ ଯେ ନେବେ ସବ ବହି। ସଂସାର ମଧ୍ୟରେ ବାପା ଅହଙ୍କାର ନାହିଁ, ଗର୍ବ ଅହଙ୍କାର ମାନ ନ ରଖିବ ମନେ। ସମସ୍ତେ ଯିବା ବାପା ସବୁ ସମସ୍ଥାନେ। ଆଉ ଖେଞ୍ଚଣା କାଠିଟି ବାପା ଧନୀ ଗରିବକୁ ଯେହି ସମଭାବେ ଖେଞ୍ଚଣା କାଠିଟି ଖେଞ୍ଚୁଥାଏ ସେହି। ହରି ବୋଲ ସତ୍ୟ ବୋଲ ସେହି ନାମ ଥିବ, ସଦା ହରି ବୋଲ ହୁଳ ହୁଳି ଜପୁଣ ଥିବ। ହରି ବୋଲ ହୁଳ ହୁଳି କରୁଛି ମିନତି, ଆଉ ଆନନ୍ଦ ସାଗର ହରି ବୋଲ ହୁଳ ହୁଳି ଦେ ଭେଟି। ଆଉ ହରି ବୋଲ ହୁଳ ହୁଳି ବାପା ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ପଳାଇବ। ହରି ବୋଲ ହୁଳ ହୁଳି ବାପା ଶୁଭିଲା ତ ନାହିଁ, ଆନନ୍ଦ ସାଗରେ ବାପା ଉଛୁଳି ପଡ଼ଇ। ପ୍ରିୟଙ୍କା ଆପଣ ମାନଙ୍କୁ କରୁଅଛି ଅଳି, ହରି ବୋଲ ସଙ୍ଗେ ଭାଇ ବାପା ଦେବେ କର ତାଳି, ପାରିବ ଧରି ତାକୁ କିଏ? ମଣିମୟ ରଙ୍ଗ ମଞ୍ଚ ଅମର ସଭା ସୁସଞ୍ଚ, ମନେ ନଥିଲା କୁପାଞ୍ଚ ଗମନେ ମନେ ନଥିଲା କୁପାଞ୍ଚ ଗମନେ ମାନସତି ପ୍ରପଞ୍ଚ, ମାନସତି ପ୍ରପଞ୍ଚ ଭାବି ହେଲେ ସାତ ପାଞ୍ଚ। ନାମରତ ବିଧି ସୁତ କରିଲେ ଠା, ନାମରତ ବିଧି ସୁତ କରିଲେ ଠା। ମାନସ ପ୍ରପଞ୍ଚ ଘେ, ମାନସ ସଭାକୁ ଘୁଞ୍ଚ। ଷୋଡ଼ ଇନ୍ଦ୍ର ବୋଲେ କୃପା କଣାକୁ ବିଞ୍ଚ।
ପଦାକୁ ଆ, ବାପର ପୁଅ ହେଇଥିବୁ ପଦାକୁ ଆସିବୁ।
ଆଁ?
ଏଇ।
ବାପର ପୁଅ ତୁ ହେଇଥିବୁ ପଦାକୁ ଆସିବୁ।
ଅନ୍ଧାର।
ଆରେ ମୁଁ ଭାତ ଖାଉଛି କଣ ପେଟ ପଦାକୁ?
ଆରେ ତୁ ଭାତ ଖାଉଛୁ, ସିଏ
ପଦାକୁ ଆ, ବାପର ପୁଅ ହେଇଥିବୁ।
ବିଜୁ।
ଗଲା ଗାଦ ଗାଦରେ ବୀର ଖୋଳ ବିମ୍ବଳରେ ନାହିଁ ପ୍ରୟୋଜନ। ବୀରର ରକ୍ତ ଶିର ପରିସ୍ରାରେ ପ୍ରବାହିତ।
ଶିରା ପ୍ରଶିରା, ଶିରା ପ୍ରଶିରାରେ ଏହା କହିବୁ ସେଇଟା।
ସେଇଥିରେ ପ୍ରଶିରା। ଚିପି ଦେବି ରେ ପୁଅ, ତଣ୍ଟି ଚିପି ଦେବି।
କାହାକୁ?
ତଣ୍ଟି ଚିପି ଦେବି।
ଆରେ କାହାର ଇବା ଦିଦି?
ଆରେ ଦିଦି ଭିତରେ ପଶିଗଲେଣି କିରେ? ଆରେ ସୁନା ଅଣ୍ଡା ଦିଆ କୁକୁଡ଼ା ଆମର, ତାଙ୍କ ତଣ୍ଟି ଚିପିବିନି? ସିଏ ହଉଛନ୍ତି ଆମ ମଧ୍ୟ ସ୍ତ୍ରୀ ହେଲେ ବୋଲି,
ଏ।
କଣ ସିଏ?
ମଧ୍ୟ ସ୍ତ୍ରୀ ହେଲେ ବୋଲି ତାଙ୍କ ତଣ୍ଟି ଚିପି।
ବିଜୁ, ମୁଁ ତ ମଧ୍ୟ ସ୍ତ୍ରୀ।
ଏଟା ମଧ୍ୟ
ମଧ୍ୟ ସ୍ତ୍ରୀ ହୁଅନ୍ତିନି। ଗାଁ ଗଣ୍ଡାରେ ଯେତେବେଳେ କଳି କଜିଆ ମାଉସୀ କି ମାଉସୀ ଲାଗନ୍ତି, ଯିଏ ମଝିରେ ଭଙ୍ଗା ତପା କରିବ ତାକୁ କହିବେ ମଧ୍ୟ ସ୍ତ୍ରୀ କରୁଛୁ କିଲୋ।
ବାପା। ବାପା, ତାକୁ କଣ କୁହନ୍ତି? ମଧ୍ୟ ସ୍ତ୍ରୀ?
ହଁ।
ମଧ୍ୟସ୍ଥି।
ବାପା, ଆପଣ ମାନେ ଶିକ୍ଷିତ ଜ୍ଞାନୀ, ମଧ୍ୟ ସ୍ତ୍ରୀ ନା ମଧ୍ୟସ୍ଥି?
ଆମକୁ ମଧ୍ୟସ୍ଥି।
ମଧ୍ୟସ୍ଥି।
ବାପା, କଣ କହିଲେ ସେ ଭାଇ?
ଆମ ଗାଁ ଗଣ୍ଡାରେ
କହିଲା ମଧ୍ୟସ୍ତ୍ରୀ।
ମଧ୍ୟ ସ୍ତ୍ରୀ କଣ?
ତମ ମାନେ ଲକ୍ଷ୍ମୀ ଛଡା ହାତଟା ମୋ ଦେହରେ ଲଗେଇବନି।
ବିଜୁ।
ତମ ଲକ୍ଷ୍ମୀ ଛଡା ହାତଟା ମୋ ଦେହରେ ଲଗେଇବନି।
କଣ କିରେ?
ଆରେ ମୁଁ ଲକ୍ଷ୍ମୀ ଛଡା?
ଆଉ ଲକ୍ଷ୍ମୀ ଛଡା ତମେ ନୁହଁ।
କେତେ ରାତି?
ଆରେ ମୁଁ ଲକ୍ଷ୍ମୀ ଛଡା?
ଆଉ ଲକ୍ଷ୍ମୀ ଛଡା ତମେ ନୁହଁ।
ମୁଁ ଲକ୍ଷ୍ମୀ ଛଡା?
ହଁ।
ମୁଁ ଲକ୍ଷ୍ମୀ ଛଡା?
ଆଉ କେମିତି ପଚାରୁନ କଣ ଖାଲି ମାରୁଛ?
ମୁଁ ଲକ୍ଷ୍ମୀ ଛଡା?
ହଁ, ଲକ୍ଷ୍ମୀ ଛଡା ମୁଁ ପ୍ରମାଣ ଦେଇଦେବି।
ରାତି ପାହିଲେ ମୋରି ପାଲାରେ ବୁଲି ପୁଅ ତୁ ପଇସା ନେଇକି ଘରେ ଶୋଉଛୁ।
ତମ ଏଠି ଲକ୍ଷ୍ମୀ ରହୁନାହାନ୍ତି। ହଁ, ମୁଁ ନଉଛି ସତ, ମୁଁ ନଉଛି ସତ, ମୁଁ କହୁଛି ତମେ ଲକ୍ଷ୍ମୀ ଛଡ଼ା ତମ ହାତରେ ରହିବନି ପଇସା,
ଏଁ?
ଆଉ
ତମ ବାହାକୁ ଲକ୍ଷ୍ମୀ ଯାଉନାହାନ୍ତି ତମ ଘରକୁ।
କଣ କେମିତି ବିଷୟ କହୁଛୁ ମ?
ଦେଖେ ବାପା, ଗାୟିକା ଲୋକ ଆଙ୍କ କଣ୍ଠରେ ହଉଛନ୍ତି ସରସ୍ୱତୀ ବିଜେ।
ହଁ
ସରସ୍ୱତୀ
ଯଦି ସରସ୍ୱତୀ ବିଜେ, ଲକ୍ଷ୍ମୀ ଆଉ ସରସ୍ୱତୀ କଣ ହେବେ?
ସଉତୁଣି।
କିଲୋ କିଲୋ
କିଲୋ କିଲୋ
ଯଦି ଦି ସଉତୁଣି ହେବେ, ସିଏ ଆଙ୍କ କଣ୍ଠରେ ରହିବେ କି ଲକ୍ଷ୍ମୀ?
ହଁ,
ନାଇଁ, ସରସ୍ୱତୀ।
ନାରେ ଯୋଉଠି
ମାନେ ସଉତୁଣୀ ଯଦି ରହିବେ ଆଉ ଜଣେ ସଉତୁଣୀ ରହିବ କି?
କୁଆଡୁ
ଲକ୍ଷ୍ମୀ ଯଦି ରହିବେ ସରସ୍ୱତୀ ରହିବେନି, ସରସ୍ୱତୀ
ରହିବେନି?
ଆଉ ସାର୍ ତ ଭଲ ବୁଝୁଛନ୍ତି, ଆଉ କଣ
ରହିଲେ ଲକ୍ଷ୍ମୀ ରହିବେ।
ଆଉ ବୁଝିବା ପିଲା ସେ
ମାନେ ମୋ କଣ୍ଠରେ ସରସ୍ୱତୀ ଅଛନ୍ତି ଆଜ୍ଞା, ଲକ୍ଷ୍ମୀ ହେଉଛନ୍ତି ନାରାୟଣଙ୍କର ଆଉ ଜଣେ ସ୍ତ୍ରୀ, ତେଣୁ ଜଣେ ରହିଲା କତରୁ ଆଉ ଜଣେ ଛାଡୁଛି।
ଅଛନ୍ତି ସ୍ତ୍ରୀ, ଆଉ ଜଣେ ଛାଡ଼ିବ,
ସରସ୍ୱତୀ ରହିଲେ ଲକ୍ଷ୍ମୀ ରହୁନାହାନ୍ତି।
ଲକ୍ଷ୍ମୀ ରହିବେନି।
ହଉ, ଭଲ ବୁଝୁଛି।
ତମେ ଲକ୍ଷ୍ମୀ ଛଡ଼ା ହାତଟା ଲଗେଇବନି ମୋ ଦିହରେ।
ଆମେ ଲକ୍ଷ୍ମୀ ଧରା।
ଆମେ ଲକ୍ଷ୍ମୀ ଧରା ନା ଆଉ।
ହଉ, ସମ୍ମାନୀୟ ମୋର ପଣ୍ଡିତ ମଣ୍ଡଳୀ, ଉପସ୍ଥିତ ସାହିତ୍ୟ ପିପାସୁ, କଳା ପିପାସୁ,
ଆଜ୍ଞା
ହଁ,
ଭଗବତ ପ୍ରେମୀ ମୋର ଜନତା ଜନାର୍ଦ୍ଦନ, ହେ ସଜ୍ଜନ,
ହଇଚଇ କଲାଲୋ, ହଇଚଇ କଲାଲୋ, ହଇଚଇ କଲାଲୋ, ହଇଚଇ କଲାଲୋ, ହେଇ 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 ହେଇ, ହାଇଲାଇଟ୍ କରିବଲୋ, ହାଇଲାଇଟ୍ କରିବଲୋ, ହାଇଲାଇଟ୍ କରିବଲୋ। ଗାୟିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦା ନିର୍ଜୀବ କଳାକାର ମାନଙ୍କୁ ନେଇ ଆରମ୍ଭ କରୁଛି।
ନିର୍ଜୀବ କଳାକାର ଆମେ।
ଆରେ ମୁଁ ଟ୍ରେଲ କରିଥିଲି, ତମ ବୁଢା ଯେମିତି ଅଷ୍ଟପରି ଖୁଣ୍ଟ ଭଳିଆ ବଇଛି, ମୁଁ କହିଲି ଜୀବ ଅଛି ନା ନାହିଁ।
ନାଇଁ, ଆମେ ଜୀବିତ।
ସଜିବ
ମୁଁ ଟ୍ରାଏଲ କଲି, ପୁରା ପ୍ରସ୍ତୁତ ଅଛନ୍ତି। ବଛା ବଛା କଳାକାର ମାନଙ୍କୁ ନେଇ ଆରମ୍ଭ କରୁଛି ଆଜିକାର ନାଟକ ଭଙ୍ଗା ଗୁହାଳେ ଅତରବା ଷଣ୍ଢ, ଅତରବା ଷଣ୍ଢ, ଅତରବା ଷଣ୍ଢ।
ଏଇଟା ହବନି।
ଆଉ ଗୋଟେ
ଭଲ ବିଷୟ ଯଦି ଜାଣିଛ କୁହ।
ଏଇଟା କାଠ ଗୋଲାରେ ପଡିଥିଲା, 8 ରାତି କରିଥିଲା ସାର୍।
ଆଠଗଡ଼, ଆଠଗଡ଼ରେ ସେଟା ପଡିଛି।
ଏଇଟା ଆଠଗଡ଼, ଏଇ ହଲା ଆଠଗଡ଼। ଆଉ ଗୋଟେ ଭଲ ଭାଇ କରୁନାହାନ୍ତି ଆଜ୍ଞା, ବାପା ବୁଝିଲା ମଉସା ବୁଝିଲା ଭଳିଆ ବିଷୟଟେ କରନ୍ତୁ।
କୋଉଟା?
ପୌରାଣିକ।
ଲୁଗା ଡାକୁଛି ଲୁଙ୍ଗିକୁ, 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 ଚାଲିଯିବାର, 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 ଟୁଙ୍ଗିକୁ, ଟୁଙ୍ଗିକୁ।
ଆଉ ଥରେ କହିଲୁ।
ଏ ସେ
ବଢିଆ ଲୁଗା ଡାକୁଛି ଲୁଙ୍ଗିକି, ଚାଲେ ଯିବା ଟୁଙ୍ଗିକୁ, ଟୁଙ୍ଗି।
ବସ୍।
ଏଇଟା କିଛି ବୁଝିହେଲା?
ଆ ଲୁଗି, ଲୁଗା କିଏ, ଲୁଙ୍ଗି କିଏ, ଟୁଙ୍ଗି କିଏ ବୁଝୁନ?
ଏ ବହି ଶୁଣିଲେ ଲୋକ ଆସିବେନି।
ଆରେ ଘରୁ ପାର୍ଶ୍ୱ ଧରିକି ପଳେଇ ଆସିବେ, ଗନ୍ଥା ଧରିକି ପଳେଇ ଆସିବେ, ମାଣ୍ଡି ତକିଆ ଧରିକି ପଳେଇ ଆସିବେ।
ଏଇ ବସ୍। ହଉ, ସମ୍ମାନୀୟ ପଣ୍ଡିତ ମଣ୍ଡଳୀ ଆଜ୍ଞା, ଆଜି ସମସ୍ତ କର୍ମକୁ
ଆଜ୍ଞା
ପଛକୁ ପକା।
ସମ୍ପାଦନ କରିବା ପାଇଁ ପଣ୍ଡିତେ
ହଁ ଆଜ୍ଞା।
ଆଜ୍ଞା
ବିଷୟବସ୍ତୁର ପଥରେ ପଥିକ ହେବାକୁ ହେଲେ ବାପା,
ଓହୋ
ବାବା
ଆମେ ଆଜି ସର୍ବପ୍ରଥମେ ଯାହାଙ୍କ ଉଦ୍ଦେଶ୍ୟରେ ବିଷୟବସ୍ତୁଟି ଉପସ୍ଥାପନ କରିଛେ ବାପା, ସେ କିଏ କିରେ?
ଆଜ୍ଞା ଏ ଆଜ୍ଞା କିଏ ସେ?
ସେ ହେଉଛନ୍ତି ଚିନ୍ମୟ ଚିତାନନ୍ଦ,
କିଏ?
ଆଚ୍ଛା,
ନବଘନ ରୁଚିର, କୋଟି କୈବଲ୍ୟନାଥ, କୋଟି କୃପାନିଧି, କରୁଣାବାରିଧି, କରୁଣା ସିନ୍ଧୁ, ଦୀନବନ୍ଧୁ, ଜଗତପତି ଅଧିପତି, ସାର୍ବଭୌମ୍ୟ ସମ୍ରାଟ କୃଷ୍ଣ।
ନାଥ। ହଁ
ଧନ୍ୟ ତାଙ୍କରି ଉପରେ ମଙ୍ଗଳାଚରଣ, ତାଙ୍କରି ଉପରେ ସଙ୍ଗୀତ, ଆଜି ତାଙ୍କରି ଉପରେ ବିଷୟବସ୍ତୁ।
ଆଜ୍ଞା
ଧନ, ଆଜି
ହଁ,
ଆଜ୍ଞା
ବିଷୟବସ୍ତୁର ପ୍ରାରମ୍ଭିକ ପର୍ଯ୍ୟାୟ।
ପର୍ଯ୍ୟାୟ ଆଜ୍ଞା
ଧନରେ ମଣିମୟ ରଙ୍ଗ ମଞ୍ଚ ଅମର ସଭା ସୁସଞ୍ଚ।
ମଣିମୟ।
ମଣିମୟ ଜାଣି ହେଲାନି।
ଆଜ୍ଞା, ମଣିମୟ ମଞ୍ଚରେ
ହଁ ଆଜ୍ଞା।
ଆଜ୍ଞା
ସୁନ୍ଦର କାରୁକାର୍ଯ୍ୟିତ ସୁଧର୍ମା ସଭାରେ ବିମଣ୍ଡିତ ସମସ୍ତ ଦେବତାମାନଙ୍କ ମଧ୍ୟରେ ବାପା ଆଜି ଅଛନ୍ତି କିଏ ନା ଆଜ୍ଞା ଦେବରାଜ ଇନ୍ଦ୍ର, ଦେବତାଙ୍କର ରାଜା, ଦେବତାଙ୍କର ଅଧିପତି ଆଜ୍ଞା ପୁରୁହୁତ ଦେବରାଜ ମହେନ୍ଦ୍ର ଯେ କି ଇନ୍ଦ୍ର।
ସଭାରେ ଆଜ୍ଞା କିଏ ସେ? ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର। ହଁ
ସ୍ଥାନଟି ହେଲା ସ୍ୱର୍ଗପୁର।
ବାସ୍,
ବାସ୍।
ପୁରଟି କୋଉଠି?
ପୁରଟି ଆଜ୍ଞା,
ଅମରାବତୀ କଟକ ସ୍ୱର୍ଗପୁର।
ହଁ, ଆଚ୍ଛା
ପୁରଟି ଆଜ୍ଞା ମଣ୍ଡା ଭିତରେ।
ଏଇ ତମ ଘରେ ଖାଇଛୁ ତ ମନେ ଅଛି ତୋର ତ ପୁଅ କହି।
ଆଜ୍ଞା, ସେ ସ୍ୱର୍ଗପୁରରେ
ପୁର କୋଉଠି?
ହଁ ହଁ,
ହଁ,
ଅଧିପତି ଆଧିପତ୍ୟ ବିସ୍ତାର କରି ବସିଛନ୍ତି ଦେବରାଜ ଇନ୍ଦ୍ର।
ଆଚ୍ଛା,
ଇନ୍ଦ୍ର।
ପଣ୍ଡିତେ, ଏଇ ସଭାଟି କେମିତି ହୋଇଛି?
କେମିତି ହେଇଛି?
କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଚନ୍ଦ୍ରକଳା କାବ୍ୟ।
କିଏ ସେ? ବଳଦିଆ ରଥ।
ବଳଦେବ ରଥ ଆଜ୍ଞା।
ଧନରେ ପ୍ରମାଣ କଲେ ପଦଟିଏ।
ବାରିକ ଘର, ବାରିକ ଘର ପୁଅ,
କଣ ଆଜ୍ଞା?
ଇନ୍ଦ୍ରଙ୍କର ସଭାଟି କେମିତି ହୋଇଛି
ବାରିକ ଘର ପୁଅ, ବାରିକ ଘର ପୁଅ, ବଳଦିଆ, ବଳଦିଆ ପଦାଇଲା।
ବାପା?
ବଳ
ବଳଦେବ ରଥ ଚନ୍ଦ୍ରକଳା କାବ୍ୟ ସଭାଟି ବାପା କେମିତି ହୋଇଛି?
ଦେଖିବା ଆଜ୍ଞା, ଦେଖିବା।
କେମିତି ହୋଇଛି? ମହେନ୍ଦ୍ର
ହଁ,
ବସିଛନ୍ତି
ବସିଛନ୍ତି ଆରମ୍ଭୀ ସଭା।
ଆଜ୍ଞା।
ମହେନ୍ଦ୍ର, ଇନ୍ଦ୍ର,
ମହେନ୍ଦ୍ର,
ଆଚ୍ଛା, ବାସ୍,
ପୁରୁହୁତ, ଦେବରାଜ ଆଜ୍ଞା,
ହଁ,
ଆଜ୍ଞା,
ଯାହାଙ୍କର ସେ ଗୋଟିଏ ନାମ, ପ୍ରତିଶବ୍ଦ ଅନେକ,
ହଁ,
ଚନ୍ଦ୍ରକଳା, ଇନ୍ଦ୍ର,
ସେ ହେଲେ ଇନ୍ଦ୍ର।
ବାସ୍,
ଇନ୍ଦ୍ର ବସିଛନ୍ତି ଆରମ୍ଭୀ ସଭା।
ସଭା।
ଆଚ୍ଛା,
ଆଜ୍ଞା,
ହଁ,
ଆଜ୍ଞା,
ତତ୍ପର ପାଦ ଆଜ୍ଞା କଣ କହିଲେ?
କଣ କହିଲେ?
କଣ
କେ ବର୍ଣ୍ଣି ପାରିବ ସେ ସଭାର ଶୋଭା?
ବ୍ରହ୍ମାଣ୍ଡ ଶୋଭା,
ଆଚ୍ଛା,
ବାସ୍,
କହିଲେ କିଏ ବର୍ଣ୍ଣି ପାରିବ ସେ ସଭାକୁ?
ହଁ,
ଏତେ ସୁନ୍ଦର ସଭାଟି ହେଇଛି।
କିଏ ବସିଛି କିରେ?
ସିଏ
କାହିଁକି ସଭାଟି ସୁନ୍ଦର ଦେଖାଯାଉଛି?
କଣ ପାଇଁ?
ନବ ଲୋକେଶ ଏକାଦଶ ମହେଶ।
କଣ ସାରେ ନବ ଲୋକେଶ?
ଆଜ୍ଞା, ନବ ଦିଗିଶ ଏକାଦଶ ମହେଶ।
ହଁ,
ବୁଝେଉନି ସାର୍, ଗୋଟିଏ ଗୋଟେ କେରଳ କି ବୁଝା।
ଧନ, ଦିଗ କେତେ?
ହଁ, 10 10 ଦିଗ ମୁଁ ଠିକ କହିଲି।
ହଁ, 10 ଦିଗ।
ହଁ
କଣ କଣ ବାପା?
କଣ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି ବାପା, ଆଉ ବାୟୁ, ଆଉ ଧନ
ହଁ, 1 2 3 4 5 6 ବାୟୁ 7
ହଁ
ଐରୁତ, ଉର୍ଦ୍ଧ୍ୱ, ଅଧଃ।
8 9 10। ହଁ ହଁ, ଆରେ ସାର୍ ଲମ୍ବେଇଲେ ମୁଁ ଲମ୍ବେଇବିନି?
ହଁ, ତୁ ହଁ ହଁ କଣ?
ସନ୍ତ ଭାଇ, ପ୍ରଥମେ ହେଲା ପୂର୍ବ।
ହଁ, ପୂର୍ବ
ପୂର୍ବ ଦିଗର ଦେବତା କିଏ?
କିଏ ସେ?
କିଏ କହିବ?
ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି। ଧନରେ, ପୂର୍ବ ଦିଗର ଦେବତା କିଏ?
ହଁ, କିଏ?
ପୂର୍ବ ଦିଗର ଦେବତା ହେଲେ ଇନ୍ଦ୍ର।
ପୂର୍ବ ଦିଗର ରାଜା ହେଲେ ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର, ହଁ, କିଏ ସେ?
ପଶ୍ଚିମରେ କିଏ?
ପଶ୍ଚିମରେ ମଧ୍ୟପ୍ରଦେଶର ରାଜା କିଏ?
ଧନା, ପଶ୍ଚିମର ଦେବତା ହେଉଛନ୍ତି
କିଏ?
କିଏ?
ବରୁଣ।
ବରୁଣ।
ଆଜ୍ଞା, ଉତ୍ତରରେ ଦେବତା ହେଉଛନ୍ତି କୁବେର।
ବାহ, ଏବେ ଦକ୍ଷିଣ?
ଦକ୍ଷିଣରେ ହେଲେ ଧନ ଯମ।
ହଁ ଆଜ୍ଞା,
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଚାରିଦିଗର ରାଜା।
ତତ୍ପରେ ବାପା ଐରୁତର ହେଲେ ଐରୁତ ଦେବତା, ଅଗ୍ନିକୋଣରେ ଅଗ୍ନି ଦେବତା, ବାୟୁରେ ପବନ ଦେବତା ଧନ।
ଅଗ୍ନିର ଅଗ୍ନି, ବାୟୁରେ ପବନ, ମାରୁତ। ହଁ, ଈଶାନ୍ୟ କିଏ?
ଆଉ ଅର୍ଦ୍ଧର ହେଲେ ଆଜ୍ଞା କିଏ? ବ୍ରହ୍ମା।
ହଁ, ଉର୍ଦ୍ଧ୍ୱରେ କିଏ?
ଉର୍ଦ୍ଧ୍ୱରେ ଧନ ସେ ହେଉଛନ୍ତି ବାସୁକୀ।
ମା ବାସୁକୀ।
ତେଣୁ 10 ଦିଗର ବାପା 10 ଦେବତା।
ହଁ,
ଏଠି କବି କହିଲେ ବଳଦେବ ରଥଙ୍କର ଆଜ୍ଞା କେମିତି ଆଲୋଚନା ଦେଖନ୍ତୁ।
ଆଜ୍ଞା, ଆଜ୍ଞା,
ଧନ୍ୟ ବାପା, ତାଙ୍କ ପାଦତଳେ କୋଟି କୋଟି ପ୍ରଣାମ ବାପା। ଏମିତିଆ ବଳିଷ୍ଠ ଆଜ୍ଞା କବି ସିଏ, କବି ସୂର୍ଯ୍ୟ ବାପା। ଧନ ବଳଦେବ କହନ୍ତି, କଣ କହିଲେ ଆଜ୍ଞା?
କଣ?
ନବ ଦିଗିଶ ଏକାଦଶ ମହେଶ।
ଆଚ୍ଛା,
କହିଲେ 9 ଦିଗର 9 ଦେବତା ବସିଛନ୍ତି।
ହଁ,
ବେଶ।
ଆଉ ଜଣେ କିଏ କି
କିଏ?
ଆଉ ଜଣେ
ବାପା? ଇନ୍ଦ୍ର ଆଗରୁ ବସି ଯାଇଛନ୍ତି,
ସିଏ
ଆଚ୍ଛା ଆଚ୍ଛା,
ପୂର୍ବ ଦିଗର ଦେବତା ବସିଗଲେ,
ତାଙ୍କ ଜାଗା।
ହଁ, ବାସ୍,
ତେଣୁ ଆଉ 9 ଜଣ ରହିଥିଲେ।
ଏକାଦଶ,
ତେଣୁ 9 ଦିଗିଶ ଏକାଦଶ ମହେଶ
ଆଚ୍ଛା,
ଏକାଦଶ ଶିବ।
ବାପା। ତତ୍ପରେ କଣ କହିଲେ ଆଜ୍ଞା?
କଣ କହିଲେ?
ଏକାଦଶ 11 ଶିବ ବସିଛନ୍ତି ଆଜ୍ଞା।
11 ରୁଦ୍ର।
ଆଉ କିଏ ବସିଛନ୍ତି?
ଆଉ
ଆଉ କିଏ?
ଦ୍ୱାଦଶ ବାସରେଶ ନବ ଲୋକେଶ।
ବାସ ମାନେ ସୂର୍ଯ୍ୟ, ବାସ
ଦ୍ୱାଦଶ ଆଜ୍ଞା 12 ଜଣ ବାପା ସୂର୍ଯ୍ୟ ଅଛନ୍ତି, 12 ସୂର୍ଯ୍ୟ ଅଛନ୍ତି।
12 ସୂର୍ଯ୍ୟ
ଧନରେ ନବ ଲୋକେଶ 9 ଜଣ ବ୍ରହ୍ମା ମଧ୍ୟ ଅଛନ୍ତି ରେ।
ନବ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଏମନ୍ତ ସଭା ମଧ୍ୟରେ, ଏଇଭଳି ସଭା ମଧ୍ୟରେ ବସିଛନ୍ତି ଦେବର୍ଷି।
ହଁ,
ହଁ ଆଜ୍ଞା,
ଧନ ଦେବର୍ଷି ସଭାରେ ବସିଛନ୍ତି।
ଆଜ୍ଞା,
ବେଶ।
ଏହି ସମୟରେ ଆଜ୍ଞା
ଆଜ୍ଞା,
ହେଇଛି।
ଆସିଛନ୍ତି କିଏ ନା ଆଜ୍ଞା ସ୍ୱର୍ଗପୁରକୁ
କିଏ?
ସଭା ଚାଲିଛି।
ସଭା ମଧ୍ୟରେ ସ୍ୱର୍ଗାମନ କରୁଛନ୍ତି କିଏ ରେ ଧନ?
ସଭାଟି କିଭଳି
କିଏ ସେ?
ଦେଖିବା, ସଭାଟି କିଭଳି ହେଇଛି? ଖାଲି ସଭା ଚାଲେ କିନ୍ତୁ
ସଭାଟା ବାପା କେମିତି ସୁନ୍ଦର ଦେଖାଯାଉଛି।
ଜାଣିବା।
ଲେଖିଲେ କବି କୃଷ୍ଣ ପ୍ରସାଦ ବସୁ।
କଣ ଲେଖୁଛନ୍ତି?
କଣ କହିଲେ ବାପା?
ଧୀରେ ପଦ।
ଆଜ୍ଞା, କଣ କହିଲେ?
ବସୁ ପୁଅ କହିଲେ, ରେ ଧନ, ସ୍ଫଟିକ ତୋରଣ ପ୍ରାଙ୍ଗଣ ଭଲାରେ ହେ ଚନ୍ଦ୍ରା ସମାତ ମଣି ମାଣି କରେ ଝାଲ ଭଲାରେ ରେ ଆବା କି ମନ। ଧନରେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ଚନ୍ଦ୍ରା ହେମା ତପର। ସ୍ଫଟିକରେ ରତ୍ନ ଖଚିତ କାରୁକାର୍ଯ୍ୟରେ ରତ୍ନ ଅଳଙ୍କାରରେ ବାପା ଖଚିତ ହୋଇଛି ଏକ ରତ୍ନ ଚାନ୍ଦୁଆଟିଏ।
ଚାନ୍ଦୁଆ।
ତୋରଣଟି ମଧ୍ୟ ବିମଣ୍ଡିତ ହୋଇଛି ସୁନ୍ଦର ରତ୍ନ ଆଳି ଅଳଙ୍କାରରେ।
ବାବା।
ଧନରେ, ଏଇଭଳି ଶୋଭା ମଧ୍ୟରେ, ଏଇଭଳି ସୁନ୍ଦର କାରୁକାର୍ଯ୍ୟ ଭିତରେ ଇନ୍ଦ୍ରଦେବା ମହେନ୍ଦ୍ର ବସିଛନ୍ତି ଆଜି ସଭା ମଧ୍ୟରେ।
ହଁ ସାର୍। ଆଜ୍ଞା।
ସମସ୍ତ ଦେବତା ଆଜ୍ଞା ଚତୁଃପାର୍ଶ୍ୱରେ ବସିଛନ୍ତି। ହେ ପଣ୍ଡିତ ମଣ୍ଡଳୀ, ଏହି ସମୟରେ ସ୍ୱର୍ଗାଗମନ କରିଛନ୍ତି ଆଜି କିଏ ରେ? ନା ଦେବର୍ଷି ନାରଦ। କେମିତି ବାପା ଆସିଛନ୍ତି? ଗୀତ ଗୋବିନ୍ଦରୁ ପଦଟିଏ କଣ୍ଠରେ ଶୁଭୁ ଯାଉଛି ପ୍ରଭୁଙ୍କର ନାଁ, ବୀଣାର ମହତି ବୀଣାରେ ବଜାଉଛନ୍ତି ପ୍ରଭୁଙ୍କର ନାଁ, ମନ୍ତ୍ର ଯନ୍ତ୍ର ମନ ପ୍ରାଣ ସବୁ ହଉଛି ପ୍ରଭୁ, ଚାଲିଛି ନା। ନାରଦ ପ୍ରଭୁଙ୍କର ନାମକୁ କୀର୍ତ୍ତନ କରି ଆସିଛନ୍ତି। କେମିତି ବାପା? ଗୀତ ଗୋବିନ୍ଦ ପଦଟି କଣ କହିଲେ? ହରି ଶ୍ରୀତ କମଳା ଏକୁଚ ମଣ୍ଡଳ ହେ, ହରି ଶ୍ରୀତ କମଳା କୁଚ, ହରି ଶ୍ରୀତ କମଳା କୁଚ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, ଧୃତ କଳିତ ଲଳିତ ବନମାଳା ଜୟ ଜୟ ଦେବ ହରେ ପ୍ରଭୁ ଜୟ ଜୟ ଦେବ ହରି ଦିନ ମଣି ମଣ୍ଡଳ ମଣ୍ଡ ହରି ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରି କାଳିୟ ବିଷ ଧର ହରି ଜନରଞ୍ଜନ ସମୀର ସମିତ ଦଶକଣ୍ଠ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ ପ୍ରଭୁ ହରେ ପ୍ରଭୁ। ଆଜି ଏଇ ମାତୃତ୍ୱ ପରୀକ୍ଷା ମାଧ୍ୟମରେ, ବିଷୟବସ୍ତୁ ମାଧ୍ୟମରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆନନ୍ଦିତ ହୋଇଥିବ ମୋ ପାଲାରେ, ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ 9437287539 ଏହି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।